ଅତି କମ୍ ବୟସରେ ଚାଲିଗଲେ ରାଧା। ନା ତାଙ୍କର ଯେମିତି ସୁନ୍ଦର, ମଲା ପରେ କାମ ବି କରିଯାଇଛନ୍ତି ସେମିତି। ରାଧା ଏ ଦୁନିଆ ଛାଡ଼ି ଚାଲିଗଲେ, ହେଲେ ସମସ୍ତଙ୍କ ଆଖିରେ ଲୁହ ଦେଇଗଲେ। ସମସ୍ତେ ତାଙ୍କ କଥା ଭାବି ନିହାତି ଭାବେ ଲୁହ ଗଡ଼ାଉଛନ୍ତି। ହଁ ଆଜ୍ଞା, ମରିକି ବି ସେ କିଛି ଏମିତି କରି ଯାଇଛନ୍ତି ଯାହା ପାଇଁ ଆଜି ତାଙ୍କୁ ପ୍ରଶଂସା କରୁଛନ୍ତି ସମସ୍ତେ। ସେ ଜଣେ ଡାକ୍ତର। ବୟସ ବେଶୀ ନୁହେଁ ଆଜ୍ଞା, ମାତ୍ର 39 ବର୍ଷ। ଏତିକି କମ୍ ଦିନରେ ସେ ଚାଲିଯାଇଛନ୍ତି ଏ ଦୁନିଆ ଛାଡ଼ି। 39 ବର୍ଷ ବୟସରେ ମୃତ୍ୟୁ ପରେ ଲିଭର ଅଙ୍ଗଦାନ କଲେ ଡାକ୍ତରାଣୀ ରାଧା, ଯାହାପରେ ଭଦ୍ରକ ପୋଲିସ ପକ୍ଷରୁ ଦିଆଗଲା ଗାର୍ଡ଼ ଅଫ୍ ଅନର। ମୃତ୍ୟୁ ପରେ ଅନ୍ୟର ଜୀବନ ବଞ୍ଚାଇ ଉଦାହରଣ ସୃଷ୍ଟି କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଭାଟପଡ଼ା ପଞ୍ଚାୟତରେ ସହଦେବ ଦାସ ପାଟଣା ଗାଁର ମୃତ ଡାକ୍ତରାଣୀ ରାଧା ପାଢ଼ୀ। ସୂଚନା ଅନୁଯାୟୀ, ଜଗବନ୍ଧୁ ପାଢ଼ୀଙ୍କର ବଡ଼ ଝିଅ ରାଧା ପାଢ଼ୀ ଭଦ୍ରକ ବ୍ଲକ ସାବରଙ୍ଗ ଏରୋଡ଼ାରେ ସରକାରୀ ଭାବେ ହୋମିଓପାଥି ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। 3 ବର୍ଷ ହେବ ସେ ଡାକ୍ତର ସେବାରେ ନିୟୋଜିତ ଥିଲେ। ଛୋଟବେଳୁ ତାଙ୍କର ପ୍ଲେଟଲେଟ୍ ଡିସଅର୍ଡର ରୋଗରେ 3 ବର୍ଷ ବୟସରୁ ରୋଗାକ୍ରାନ୍ତ ଥିଲେ। ସେଥିରେ ଚିକିତ୍ସିତ ହେଉଥିଲେ ସେ। ଏବେ 39 ବର୍ଷ ବୟସରେ ଗତ ମାର୍ଚ୍ଚ 28 ତାରିଖରେ ଭୁବନେଶ୍ୱର ଏକ ହସ୍ପିଟାଲରେ ଭର୍ତ୍ତି ହେବା ପରେ ସେ ଚିକିତ୍ସିତ ହେଉଥିଲେ। ସେଠାରେ ପୂର୍ବରୁ ଡାକ୍ତର ସେବାରେ ନିୟୋଜିତ ହୋଇ ଅନ୍ୟମାନଙ୍କୁ ଚିକିତ୍ସା ଯୋଗାଉଥିଲେ, ହେଲେ ତା ମଧ୍ୟରେ ନିଜେ ମଧ୍ୟ ହେଉଥିଲେ ଚିକିତ୍ସିତ। ହେଲେ ଆଜି 39 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି ସେ। ମୃତ୍ୟୁ ପୂର୍ବରୁ ସେ ଲିଭର ଡୋନେଟ୍ କରି ଅନ୍ୟର ଜୀବନ ବଞ୍ଚାଇବା ପାଇଁ ସମାଜ ପାଇଁ ଏକ ପ୍ରେରଣା ଦେଇଥିଲେ। ଜୀବିତ ଥିଲାବେଳେ ମଧ୍ୟ କ୍ୟାନ୍ସର ରୋଗୀଙ୍କ ପାଇଁ ଦୁଇଥର କେଶଦାନ କରିଛନ୍ତି ସେ। ସେଥିପାଇଁ ତାଙ୍କର ମୃତ୍ୟୁ ବେଳକୁ ତାଙ୍କୁ ସରକାରୀ ସ୍ତରରେ ସମ୍ମାନିତ କରାଯାଇଥିଲା। ଶେଷରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିଲା। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।